ଧୁମଧାମରେ କୁଲାଡ଼ ରଥଯାତ୍ରା ପାଳିତ। ପୁରୀରେ ଭକ୍ତଙ୍କ ସେବାରେ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ। ଭଞ୍ଜନଗର ନିକଟସ୍ଥ କୁଲାଡ଼ରେ ଧୁମଧାମରେ ପାଳିତ ହୋଇଯାଇଛି ରଥଯାତ୍ରା। ଅପରାହ୍ନରେ ଭଞ୍ଜ ରାଜବଂଶର ଉତ୍ତରାଧିକାରୀ ପ୍ରଶାନ୍ତ ଭଞ୍ଜ ଛେରାପହଁରା କରିବା ପରେ ଭକ୍ତମାନେ ରଥକୁ ଟାଣିଥିଲେ। ରଥଯାତ୍ରାରେ ହଜାର ହଜାର ଭକ୍ତ ଯୋଗ ଦେଇଥିବା ଜଣାପଡ଼ିଛି। ଘୁମୁସର ରାଜା ପ୍ରତାପ ଧନଞ୍ଜୟ ଭଞ୍ଜଙ୍କ ଦ୍ୱାରା ଷୋଡ଼ଶ ଶତାବ୍ଦୀରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପ୍ରତିମୂର୍ତ୍ତି ସ୍ଥାପନ ହୋଇଥିଲା। ଏହାପରେ ରାଜା କୃଷ୍ଣ ଭଞ୍ଜ 1754ରେ ଘୁମୁସର ରାଜା ହେବା ପରେ ରାଜପ୍ରସାଦ କୁଲାକେ ଜଗନ୍ନାଥ ମନ୍ଦିର ନିର୍ମାଣ କରି ଠାକୁରଙ୍କୁ ସ୍ଥାପନ କରିଥିଲେ। ସେହି ସମୟରୁ କୁଲାଡ଼ ରଥଯାତ୍ରା ପାଳିତ ହୋଇଆସୁଛି। ଶହ ଶହ ବର୍ଷ ଧରି ଭଞ୍ଜ ରାଜବଂଶ ପକ୍ଷରୁ ଉକ୍ତ ରଥଯାତ୍ରା ପାଳିତ ହୋଇଆସିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ମନ୍ଦିର ପରିଚାଳନା ଦାୟିତ୍ୱ ଦେବୋତ୍ତର ବିଭାଗ ଅଧୀନକୁ ଚାଲି ଆସିଥିଲା। ତେଣୁ ଭଞ୍ଜନଗର ଉପଖଣ୍ଡ ପ୍ରଶାସନ ବର୍ତ୍ତମାନ ପରିଚାଳନା ଦାୟିତ୍ୱ ବୁଝୁଛି। ଭଞ୍ଜନଗର ତହସିଲଦାର ମନ୍ଦିରର ତଦାରଖ କରୁଛନ୍ତି। ତେଣୁ ଆଜି ରଥଯାତ୍ରା କିଭଳି ଶାନ୍ତି ଶୃଙ୍ଖଳା ସହ ପାଳିତ ହେବ, ସେଥିପାଇଁ ଭଞ୍ଜନଗର ଉପଜିଲ୍ଲାପାଳ ଉମାଶଙ୍କର ବେହେରା, ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର, ବିଡିଓ ଭାରତୀ ଦେବୀ, ତହସିଲଦାର ଅଭିପ୍ସା ପଟ୍ଟନାୟକ, ଅତିରିକ୍ତ ତହସିଲଦାର ଅବିନାଶ କୁମାର ମାହାଳ ପ୍ରମୁଖ ଉପସ୍ଥିତ ରହି ଯାତ୍ରାକୁ ତଦାରଖ କରୁଛନ୍ତି। ଆଇନ ଶୃଙ୍ଖଳା ଦାୟିତ୍ୱରେ ଏସ୍ଡିପିଓ ସୁଜିତ କୁମାର ନାୟକ, ଥାନା ଅଧିକାରୀ ଜୀବନାନନ୍ଦ ଜେନା, ଏସ୍ଆଇ ସମୀର କୁମାର ସେଠୀ, ଲକ୍ଷ୍ମୀଧର ମହାନ୍ତି, ଏସ୍ଆଇ ସୁଶାନ୍ତ ପଟ୍ଟନାୟକ, ରୁଦ୍ରପ୍ରସାଦ କହଁର, ସତ୍ୟନାରାୟଣ ମଲ୍ଲିକ, ବିଦେଶୀ ବେହେରା ପ୍ରମୁଖ ଅଛନ୍ତି। ଅପରାହ୍ନରେ ଭଞ୍ଜ ରାଜବଂଶର ଉତ୍ତରାଧିକାରୀ ପ୍ରଶାନ୍ତ ଭଞ୍ଜ ଛେରା ପହଁରା କରିବା ପରେ ଭକ୍ତମାନେ ରଥକୁ ଟାଣିଥିଲେ। ଆଜି ରଥଯାତ୍ରାରେ ପ୍ରାୟ 40,000ରୁ ଉର୍ଦ୍ଧ୍ୱ ଭକ୍ତ ଯୋଗ ଦେଇଥିବା ଜଣାପଡ଼ିଛି। ଏଥିସହ ଭଞ୍ଜନଗର ରଥସାହି, ଭେଜିପୁଟ ବଡ଼ଦାଣ୍ଡ, ବଡ଼କୋଦଣ୍ଡା ପ୍ରମୁଖ ସ୍ଥାନରେ ରଥଯାତ୍ରା ପାଳିତ ହେଉଛି। ଅପରପକ୍ଷେ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ଆଜି ପୁରୀ ରଥଯାତ୍ରାରେ ଯୋଗଦେଇ ଭକ୍ତଙ୍କ ସେବା କରୁଛନ୍ତି। ତେଣୁ ସେ ପୁରୀ ମଣିରାମ ମଠରେ ଆଜକୁ 4 ଦିନ ହେବ ଡେରା ପକାଇ ଅଛନ୍ତି। ଆଜି ତାଙ୍କ ତରଫରୁ ହଜାର ହଜାର ଭକ୍ତଙ୍କୁ ପକୁଡ଼ି, ଚଣା ତରକାରୀ, ପଣା ପ୍ରମୁଖ ବଣ୍ଟନ କରାଯାଇଥିଲା। ଏଥିପାଇଁ ଭଞ୍ଜନଗରରୁ ଅନେକ ସ୍ୱେଚ୍ଛାସେବୀ ପୁରୀ ଯାଇ ଉକ୍ତ ସେବା କାର୍ଯ୍ୟରେ ଯୋଡ଼ି ହୋଇଥିଲେ।
ମୋ ନାଁ ହେଉଛି ଡକ୍ଟର ରଶ୍ମିରଞ୍ଜନ ସ୍ୱାଇଁ। ମୁଁ ଏସ୍ଏଫ୍ ହିସାବରେ ଭୁବନେଶ୍ୱର।
ସାର୍, କ'ଣ କହିବେ? ପ୍ରଥମ ଥର ଆପଣ କୁଲାଡ଼ ବଡ଼ଦାଣ୍ଡରେ ଠିଆ ହେଇକି ରଥଯାତ୍ରା ଦେଖୁଛନ୍ତି, କ'ଣ କହିବେ ସାର୍?
ମୋର ତ ମନରେ ମାନେ ବହୁତ ଉଲ୍ଲାସିତ ଅଛି। ଫାର୍ଷ୍ଟ ଟାଇମ୍ ଆମେ ଏଇ ଯେଉଁ କୁଲାଡ଼ ରଥଯାତ୍ରାରେ ମୁଁ ଏଥର ମୋର ଯୋଗଦାନ ଦେଇଛି। ଆଉ ଯାହା ହଉ, ଆମର ମାନେ ବନଖଣ୍ଡରୁ ଆମେ ବହୁତ ଏଇଥରକର କାଠ ଆମେ କୁଲାଡ଼କୁ ଦେଇଛୁ। ତା ପାଇଁ ଆମର ସବୁ ଷ୍ଟାଫ୍, ଆମେ କୁଲାଡ଼ ଷ୍ଟାଫ୍, ଆମର ସେଣ୍ଟ୍ରାଲ ଷ୍ଟାଫ୍ ସମସ୍ତେ ବହୁତ ଖୁସି ଅଛନ୍ତି। ନର୍ସିଂରୁ ବି ଆସିଥିଲା କାଠ, ତ ଆମର ସମସ୍ତ
ଏପରି ରଥଯାତ୍ରା ଗୋଟେ କୁଲାଡ଼ ରହୁଛି ଆଶା କରିଥିଲେ?
ହଁ, ଏବେ ଶୁଣିଥିଲି। ଯାହା ହଉ, ଏବେ ଦେଖିବାକୁ ନିଜେ ମିଳୁଛି। ମୁଁ ମାନେ ନିଜକୁ ଗୌରବ, ମାନେ ଭାଗ୍ୟବାନ ଗୌରବିତ କରୁଛି।
ସାର୍, କ'ଣ କହିବେ ସାର୍, ଆଜି ଏ ଯେଉଁ ରଥଯାତ୍ରା?
ଆଜି କୁଲାଡ଼ଠାରେ ଆମର ମହାପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହେଉଛି। ଏହି ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ଏହି କୁଲାଡ଼ ପୀଠରେ ଏଇଟା ବହୁତ ପ୍ରସିଦ୍ଧ ରଥଯାତ୍ରା ଆମର। ବହୁତ ସୁରୁଖୁରୁରେ ସମସ୍ତ ଅଫିସିଆଲ, ସମସ୍ତ ଭକ୍ତମାନେ ଏଇଠି ଜନସମୁଦ୍ର ଅଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ଆଉଥରେ ମୋର ଶୁଭେଚ୍ଛା ଏବଂ ଆନ୍ତରିକ ଶୁଭକାମନା ଜଣାଉଛି।
ଗତ ବର୍ଷଠୁ ଏ ବର୍ଷ ଟିକେ ଅଧିକ ଭିଡ଼ ଅଛି।
ହଁ, ନିଶ୍ଚିତ ଭାବେ ଭିଡ଼ ଅଛି। ଏଥର ବହୁତ ଭଲ ଆରେଞ୍ଜମେଣ୍ଟ ବି ଏଥର ହେଇଛି। ତେଣୁ ମୁଁ ପ୍ରଶାସନ, ଆମ ସମସ୍ତ ତହସିଲଦାର ଏବଂ ବିଡ଼ିଓ, ସମସ୍ତ ଟିମ୍କୁ ବି ଧନ୍ୟବାଦ ଦେଉଛି। ପୋଲିସ ପ୍ରଶାସନକୁ ଧନ୍ୟବାଦ ମଧ୍ୟ ଦେଉଛି।
କ'ଣ କହିବେ?
ଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ଆଉ ଏଇଟା ଯାହା କହିଲେ ଆପଣ, ପ୍ରଥମ ଥର ମୋର ଏଇ ଅନୁଭୂତି ଯେ ଏଇ ରଥଯାତ୍ରାରେ ମୁଁ ଯୋଗଦାନ ଦେଲି ଆଉ ମୋତେ ବହୁତ ଭଲ ଲାଗୁଛି। ଏଠାରେ ହଜାର ହଜାର ଭକ୍ତମାନଙ୍କୁ ଦେଖୁଛି। ବହୁତ ସୁନ୍ଦର ଭାବେ ଆମର ବ୍ୟବସ୍ଥା କରାଯାଇଛି। ପୋଲିସ ଏବଂ ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା ଏବଂ ସୁବିଧା କରାଯାଇଛି।
ଏଇଭଳି ଯାତ୍ରା ଗୋଟେ ବଡ଼ କୋଦଣ୍ଡରେ ବି ହେଉଛି ମ୍ୟାଡ଼ାମ୍।
ବଡ଼
ଏପାଳି ଗତ ପାଳି ବହୁତ ଲୋକ ସମାଗମ ହେଇଛନ୍ତି, କ'ଣ କହିବେ ମ୍ୟାଡ଼ାମ୍?
ବଡ଼ କୋଦଣ୍ଡା ତ ମୁଁ ତ ଯେହେତୁ ଏଠାରେ ନୂଆ ଆସିଛି, ମୁଁ ଶୁଣିଛି ଯେ ସେଠାରେ ଗୋଟେ ବଡ଼ ଆକାରରେ ସେଠି ମଧ୍ୟ ପ୍ରସ୍ତୁତ ହେଉଛି। ସେଠାକୁ ଯାଇକି ମଧ୍ୟ ସେଠାର ଅନୁଭୂତି ନେବି।
ଧନ୍ୟବାଦ। ल ଯିବା। ସାର୍, କ'ଣ କହିବେ କୁଲାଡ଼ ଯାତ୍ରା ଉପରେ?
ଆଜି ପ୍ରଥମେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆମର ଘୋଷ ଯାତ୍ରା ଉପଲକ୍ଷେ, ପବିତ୍ର ରଥଯାତ୍ରା ଉପଲକ୍ଷେ ଆଜି ଆମର କୁଲାଡ଼ରେ ଅନୁଷ୍ଠିତ ହେଉଛି। ଏଇଟା ଗଞ୍ଜାମର ଗୋଟେ ବିଖ୍ୟାତ ଜାଗା ଏବଂ ପୋଲିସ ପ୍ରଶାସନ ତରଫରୁ ବହୁତ ମଧ୍ୟ ଆରେଞ୍ଜମେଣ୍ଟ କରାଯାଇଛି କିଭଳି ଭାବରେ ସୁରୁଖୁରୁରେ ପବିତ୍ର ଘୋଷ ଯାତ୍ରା ଶେଷ ହୋଇପାରିବ। ପ୍ରାୟ ଗୋଟେ ପ୍ଲାଟୁନ୍ ମଧ୍ୟ ଆମର ଫୋର୍ସ ନିୟୋଜିତ ଅଛନ୍ତି। ଭଞ୍ଜନଗର ଥାନା ଷ୍ଟାଫ୍ ସହିତ ଆମ ସବ୍ ଡିଭିଜନର ଅନ୍ୟାନ୍ୟ ପୋଲିସମାନଙ୍କୁ ମଧ୍ୟ ମୋବିଲାଇଜ୍ କରାଯାଇଛି। ଟ୍ରାଫିକ୍ ଆରେଞ୍ଜମେଣ୍ଟ ମଧ୍ୟ ଭଲରେ ହେଇଛି। ସ୍ମୁଥଲି କିଭଳି ଭାବରେ ସେଟା
ଗତ ବର୍ଷଠୁ ଏ ବର୍ଷ ଟିକେ ଲୋକଙ୍କର
ବହୁତ ଏଥର ଗତ ବର୍ଷ ମଧ୍ୟ ଆମେ ଥିଲୁ, ଆଉ ଏ ବର୍ଷ ଦେଖିବାକୁ ଗଲେ ଜନ
କହିବେ, ପ୍ରଥମ ଥର ଆପଣ ଏ ଯାତ୍ରା
ଜନ୍ମବେଦୀ ପାଖରେ ପହଞ୍ଚେଇ ଦେବେ। ଆଜି ଭକ୍ତ ଆନନ୍ଦିତ, ପ୍ରଭୁ ମଧ୍ୟ ଆନନ୍ଦିତ। କାହିଁକି ନା ଜନ୍ମବେଦୀକୁ ଯାଉଛନ୍ତି, ତାଙ୍କର ଜନ୍ମ ସ୍ଥାନକୁ ଯାଉଛନ୍ତି, ତାଙ୍କର ଆବିର୍ଭାବ ସ୍ଥାନକୁ ଯାଉଛନ୍ତି।
ଏଇଭଳି ଗୋଟେ କୁଲାଡ଼ରେ ଯାତ୍ରା ହେଉଥିଲା, ଆପଣ ଭାବିଥିଲେ?
ନିଶ୍ଚୟ ଭାବେ ବହୁତ ଶୁଣିଥିଲି, ଏଇଭଳିଆ ବହୁତ ବହୁତ ଜାଗାରୁ ଲୋକ ଆସୁଛନ୍ତି, ବହୁତ ଭିଡ଼ ହୁଏ। ଆଜି ଦେଖୁଛି ଚକ୍ଷୁରେ।
ଭକ୍ତମାନଙ୍କୁ ଅନୁରୋଧ କରୁଛୁ, କିଏ ମଧ୍ୟ ନଡ଼ିଆ କିମ୍ବା ଚାଉଳ ଯଦି ଭୋଗ କରିବା ପାଇଁ ଆଣିଛନ୍ତି, ଦିଅନ୍ତୁ ନାହିଁ।
ଯାତ୍ରା ବେଲଗୁଣ୍ଡା ଟିକେ ଅଧିକ ଭଲ ଯାତ୍ରା
ଆପଣ ଯେଉଁ ଜାଗାରେ ରଥ ଲାଗିବ, ରଥ ପହଞ୍ଚିବା ପରେ ଆପଣଙ୍କର ସେଇ ଭୋଗ
ଦର୍ଶନ କରିକି ଯିବେ।
ପୂଜା ହେବ। ବର୍ତ୍ତମାନ ରଥରେ ବାଳ ଭୋଗ ଚାଲିଛି।
ଭାବେ ହେଇଯାଉ, ଏହା ହିଁ।
ମହାରାଜା ପ୍ରଶାନ୍ତ ଭଞ୍ଜଦେଓ।
ଯିବା ଯିବା। କ'ଣ କହିବେ କୁଲାଡ଼ ରଥଯାତ୍ରା ଉପରେ?
ଏହି କୁଲାଡ଼ଗଡ଼ରେ ପ୍ରତ୍ୟେକ ବର୍ଷ ପରି ଏହି ବର୍ଷ ମଧ୍ୟ ମହା ଆଡ଼ମ୍ବରପୂର୍ଣ୍ଣ ଭାବେ ଗୁଣ୍ଡିଚା ଯାତ୍ରା ସମାରୋହ ପାଳନ କରାଯାଉଛି। ହଜାର ହଜାର ଲୋକ ଏଠାରେ ଉପସ୍ଥିତ ରହି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିଥିଲେ।
ଉପରେ ରଥାରୂଢ଼ ଅଛନ୍ତି ଚତୁର୍ଦ୍ଧା ମୂର୍ତ୍ତି।
ଆଶୀର୍ବାଦ ଗ୍ରହଣ କରି ଏକ ପୁରୀ ସହର ପରି ଆଜି ଗୁଣ୍ଡିଚା ଯାତ୍ରାରେ କୁଲାଡ଼ଗଡ଼ ସହର ପୁରୀ ପରି ଲାଗୁଛି।
ବାଳ ଭୋଗ ହେବା ପରେ ଚାରବାର ଖୋଲାଯିବ। କଳା ଘୋଡ଼ା, ଧଳା ଘୋଡ଼ା ବନ୍ଦାଯିବ ସେଥିରେ।
ଏତେ ସମାଗମ ଯେ ଲୋକମାନେ ପ୍ରତ୍ୟେକ ବର୍ଷ ପରି ପ୍ରତ୍ୟେକ ବର୍ଷ ଠାରୁ ଏହି ବର୍ଷ ଅଧିକ ତୋରଣ ଆରମ୍ଭ କରି ଝୋଟି ଫୋଟି ସବୁ ସାଜସଜ୍ଜା ଆଡ଼ମ୍ବରପୂର୍ଣ୍ଣ ଭାବେ କରିଛନ୍ତି, ରଥକୁ ସଜେଇଛନ୍ତି।
ରଥ ଦଉଡ଼ି ଧରି ରଥ ଟାଣିବେ।
ବହୁତ ଲୋକ ଖୁସି ଅଛନ୍ତି ଏବଂ ତାଙ୍କର
ଜଗତର ନାଥ
ଜଗନ୍ନାଥଙ୍କ ଅପାର କରୁଣାରୁ ଆମ ନିର୍ବାଚନ ମଣ୍ଡଳୀ, ସାରା ଭାରତବର୍ଷ ତାଙ୍କର କୃପାରୁ ଉତ୍ତର ଉତ୍ତର ଉନ୍ନତି ହେବ। ଆଉ ଲୋକମାନଙ୍କର ଏପରି ଯତ୍ନବାନ ହେଇ ପ୍ରଭୁଙ୍କୁ ସେମାନେ ସମ୍ମାନ ଜଣାଇ ଗୁଣ୍ଡିଚା ଯାତ୍ରାକୁ ଆଗାମୀ ବର୍ଷ ପର୍ଯ୍ୟନ୍ତ ଅପେକ୍ଷା
ବଡ଼ଦାଣ୍ଡରେ ବହୁତ ଜାଗା ଖାଲି ରହିଛି।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।